ନମସ୍କାର, ମୁଇଁ ରୁବି, ମୋର କୁକିଙ୍ଗ ଚେନାଳ କେ ଆପଣମାନଙ୍କୁ ସ୍ଵାଗତ। ଆସୁନ୍ ବିନା ପିଆଜ ଲେସୁନ ରେ ପନିର ତରକାରି ରାନ୍ଧମା। ଇନେ ଦେଖୁନ୍, ମୁଇଁ 10-12ଟା କାଜୁକେ 5-10 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଛେ। 2ରୁ 3ଟା ଟମାଟର ନେମା, 2ଟା କଞ୍ଚା ମିର୍ଚା, 2ଟା ଇଲାଚି, ଖଣେ ଅଦା। ପନିରକେ ଆମେ ଆଗରୁ ଛାନିକି ରଖିଦେଇଥିମା। ତାରପରେ ନେମା ହଳଦୀ, ରେଡ଼୍ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, 2 ଚାମଚ ଲେଖେ ପନିର ମସଲା। ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ତ ଚାଲୁନ୍ ଆମେ ମସଲା ରେଡ଼ି କର୍ମା। ଗୋଟେ ଗ୍ରାଇଣ୍ଡର ଜାର୍ ନେମା, ସେଥିରେ ବତୁରେଇଥିବା କାଜୁକେ ଦେଇଦେମା, ଇଲାଚି ଦେଇଦେମା, ମିର୍ଚା ଦେଇଦେମା, ଅଦାକେ ଛୋଟ ଛୋଟ ଖଣ୍ଡ କରିକି ଦେଇଦେମା, ଟମାଟରକେ ବି କାଟି କାଟି ଦେଇଦେମା, ତାର ଗୋଟେ ପେଷ୍ଟ ବନାମା। ଦେଖୁନ୍, ପେଷ୍ଟ ରେଡ଼ି ହେଇଗଲା। ଗ୍ୟାସ୍କେ ଅନ୍ କର୍ମା। ଦେଖୁନ୍, ଏ କଢ଼େଇରେ ମୁଇଁ ଆଗରୁ ପନିରକେ ଛାନିଥିଲି, ସେଥିରେ ତେଲ ଅଛି, ସେଥିରେ ମୁଇଁ ତେଲ ନାଇଁ ଦେବାର୍। ତେଲଟା ଟିକେ ଗରମ ହେବାର୍ ଲାଗି ଦେମା। ଗରମ ହେଲା ପରେ ହାଫ୍ ଚାମଚ ସୋରଷୋ ଦେମା। ସୋରଷୋକେ ଟିକେ ଫୁଟବାର୍ ଲାଗି ଦେମା। ଫୁଟିଲା ପରେ ଗୋଟେ ତେଜପତ୍ତା ଦେମା। ଯେନ୍ କାଜୁ ଆଉ ଟମାଟର ପେଷ୍ଟ ବନେଇଥିମା, ସେଥିରେ ଆମେ ଦେଇଦେମା। ତାକେ ଟିକେ ଭାଜମା। ଟିକେ ଲେଖେ ଭାଜିଲା ପରେ ପାଣି ଟିକେ ଆଡ଼୍ କର୍ମା, ଯେନ୍ଟାକି ମସଲା କରେଇରେ ନାଇଁ ଲାଗ୍ବା। ଏଛେନ୍ ଦେମା ଆମେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର। ସବୁକେ ଦେଲା ପରେ ଆମେ ଟିକେ ଭଲସେ ମିକ୍ସ କରିଦେମା। ତାକେ 2 ମିନିଟ୍ ଲାଗି ଆମେ ଢାପିଦେମା। 2 ମିନିଟ୍ ହେଲା ପରେ ଦେଖ୍ମା, ତା ଯେନ୍ କଞ୍ଚା ସ୍ମେଲ୍ ଥିସି ସେଟା ପଲେଇଯିବା। ସ୍ୱାଦ ହିସାବେ ଆମେ ଏଇନେ ନୁନ୍ ଦେମା। ନୁନ୍ ଦେଲା ପରେ ଆମେ ଭଲସେ ମିକ୍ସ କରିଦେମା, ଭଲସେ ଟିକେ ତାକେ ଭାଜିଦେମା। ଦେଖୁନ୍, ମସଲାଟା କେତେ ଭଲସେ ଭାଜି ଯାଇଛେ। ଏଥିରେ ଆମେ ସେ ଫ୍ରାଏ କରିଥିବା ପନିରକେ ଦେଇଦେମା। ପନିରକେ ଦେଇକରି ଆମେ ତାହାକେ ଆଉ ଥରେ କଷିଦେମା, ଯାହାଦ୍ୱାରା କି ପନିରଟା ମସଲାକେ ଏବଜର୍ବ କରି ପକାବା। ତାକେ ଆମେ 2 ମିନିଟ୍ ଲାଗି ଢାପିଦେମା। ଦେଖୁନ୍, ପନିର ଆଉ ମସଲାଟା କେନ୍ତା ଭଲ ଭାବେ ମିକ୍ସ ହେଇଯାଇଛେ। ଆମେ ଏଥିରେ ଏବେ ଯେତିକି ଆମକେ ଗ୍ରେଭି ଦରକାର ଥିବା ସେଇ ହିସାବରେ ପାଣି ଆଡ଼୍ କର୍ମା। ମୁଇଁ ଏନେ ହାଫ୍ ଗ୍ଲାସ୍ ପାଣି ଦେଇଛେ। ଭଲସେ ମିକ୍ସ କରିକି ଆଉ ଥରେ ପାଣି ଟିକେ ଦେଇଦେମା। ତାରପରେ ଆମେ ତାକେ ଫେର୍ 2ରୁ 3 ମିନିଟ୍ ଲାଗି ବନ୍ଦ କରିଦେମା। 2ରୁ 3 ମିନିଟ୍ ବାଦ ଦେଖୁନ୍, ତରକାରୀରେ କେନ୍ତା ଫୁଟି ଯାଇଛେ। ସେଥିରେ ଆମେ ପନିର ମସଲା ଆଡ଼୍ କରିଦେମା। ମସଲାକେ ଦେଲା ପରେ ଭଲସେ ମିକ୍ସ କରିଦେମା। ମିକ୍ସ କରିକି ଆମେ ଫେର୍ 2 ମିନିଟ୍ ଲାଗି ବନ୍ଦ କରିଦେମା। ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ମିକ୍ସ କରିଦେମା। ଦେଖିଲେ, ବିନା ପିଆଜ ଲେସୁନ ଆଉ କମ୍ ସାମାନରେ ଆମର ଟେଷ୍ଟି ପନିର ତରକାରି କେନ୍ତା ବନଲା। ତାରପରେ ଆମେ ତାକେ ଗୋଟେ ଜାଗାକେ ଗରମା ଗରମ ବାହାର କରିଦେମା। ଆଜି ଯଦି ରେସିପିଟା ମୋର ଭଲ ଲାଗଲା ତ ଲାଇକ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ।